ସ୍ୱାଗତ ଆଜିର ରୋଷେଇ ଘରକୁ। ପାଣି ଟିକେ ଫୁଟିଲାଣି, କ'ଣ କରିବା ଏଥିରେ ନା ହର୍ଲିକ୍ସ ଟିକେ ଗୋଳେଇବା, ପିଇବା। ଆଉ ଶୁକ୍ରବାର ଆଜି ରୋଷେଇ ଘର ଆଜି ଆମିଷ ମାଛ, 3 ପିସ୍ ମାଛ ମାତ୍ର ଆଣିଛି। ତାକୁ ଆଜି ଦେଶୀ ମାଛ 3 ପିସ୍ ଝୋଳ ହବ, ଭଜା ହବ, ଝୋଳ ହବ। ଭାତଟା ମାଛଟା ଭାଜିବା। ଗୋଲା ହେଇନି। ତାପରେ ମାଛ ଭାଜିବା ସହିତ ମସଲାଟା ବାଟିବା, ତରକାରୀଟା କରି ସବୁ ଗାଧେଇ ଠାକୁର ପୂଜା କରି ଫ୍ରୁଟ୍ ଇତ୍ୟାଦି ଖାଇକି ପଳେଇବାର ଅଛି। ମୋଠାରେ କାମ ଚାଲିଛି, କାମ ଚାଲିଛି। 3 ଜଣ ଲୋକ ଆଜି କାମ କରୁଛନ୍ତି। ମୁଁ ଅପେକ୍ଷା କରୁଥିଲି, ନାଇଁ ସାର୍ ନେଇଯାଆନ୍ତୁ, ମୁଁ କାଟିକି ଦେଉଛି ପଛକେ। ଛୋଟିଆ ମାଛଟି କହିଲେ ମୋତେ ମାତ୍ର 3 ପିସ୍ ଦେ, ମାତ୍ର 3 ପିସ୍ ଦେ। ଯେତିକି ହେଉଛି 200 ଗ୍ରାମ ମାତ୍ର ହେଲା। କାଟିକି ବି ପ୍ରୋସେସିଂ କରିଦେଲା। 40 ଟଙ୍କା ମାତ୍ର ନେଇଛି। 3 ପିସ୍ ଦେଲେ ଖରାବେଳେ 2ଟା ଖାଇଦେବି, ରାତିରେ ଗୋଟା ରହିବ। ବିସ୍କୁଟ 2ଟା ବାହାର କରିବା। ଖାଇକି ନେଇ ଯାଇଥିଲେ ସକାଳେ, ମାଛ କରିବାକୁ ପଡ଼ିଲା। କାମ ଚାଲିଛି, 3 ଜଣ ଲୋକ କାମ କରୁଛନ୍ତି, ତାଙ୍କୁ କାମ ବରାଦ କଲି। ବାସି ରୁଟି ନଥିଲା, କାଲି ଚକୁଳି ପିଠା ଦେଇଗଲା ସେ ବୋହୂ, ଖାଇ ତାକୁ ରୁଟି କରିନି। ସକାଳେ ଆଜି ମୁଢ଼ି ମିକ୍ସଚର ଅଳ୍ପ ଦୁଇଟା ଚା ପିଇ ଦେଇଯାଇଛି। ଆସି ପହଞ୍ଚି ରୋଷେଇ କରିବା ସମୟରେ ଭୋକ ଲାଗିବ ଟିକେ, ବିସ୍କୁଟ ହର୍ଲିକ୍ସ ଟିକେ ପିଇଦେଲେ ଇଏ ତାକୁ ସଷ୍ଟେନ୍ କରିଦେବ 10ଟା ପର୍ଯ୍ୟନ୍ତ।
ଗରମ ପ୍ରଚଣ୍ଡ। ଖରାକୁ ଗରମ। ମଟର ଆସିବ। କାମ। ଆଉ ଗୋଟେ ବିଲାତି ବି ଚାଲିଛି। ଭାତଟି ସରିଗଲା ମାଛ ଭଜା। ନୂଆ ଚାଉଳଟି ଭାତ ଦେଖିବାକୁ ପଡ଼ିବ କ'ଣ କେମିତି ହଉଛି। କଷା ହଉଛି, ମସଲାଟି କଷା ହେଇଯିବ। ମାଛ 3 ପିସ୍ ଭଜା ହେଇ ରହିଛି, ବିଲାତି ଗୋଟେ କଟା ହବ, ଏଠି ବାଟଣ ପାଣି ଟିକେ ଦିଆହବ। ଭାତଟା ଦେଖିବା କ'ଣ କେମିତି ହବ, ଭାତଟା ଦେଖିବା ନୂଆ ଭାତଟି। ଲମ୍ବା ଲମ୍ବା ଭାତଟି, ପାଟିଆଣି ଚାଉଳ ପରିକା, ଆମର ବିରିୟାନୀ ଚାଉଳ ପରିକା ଲମ୍ବା ଭାତଟି ଟିକେ ହବ, ହେଇଗଲା। ଅଳ୍ପ ଟିକେ ସମୟ ହବ ଲାଗୁଛି। ବିଲାତିଟା କାଟି ପକେଇଦେବା। ମୁଁ ଆଜି ଆକ୍ଚୁଆଲି ଯାଇଥିଲି ପାରାଦୀପ, ମାଛ ମିଳିଥିଲା ଆଣିଥାନ୍ତି। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଗୁଡ଼ା ଥିଲା, ଚିଙ୍ଗୁଡ଼ି ଗୁଡ଼ା କିଏ ଖାଇବ, ସେଗୁଡ଼ା ମୋତେ ବାଗ ଲାଗେ। ପାରାଦୀପ ବୋରେଇ ଫୋରେଇ ମିଳିଥିଲା ଆଣିଥାନ୍ତି, ସେ ଉଦ୍ଦେଶ୍ୟରେ ଯାଇଥିଲି, ହେଲାନି। ଆଉ କ'ଣ କରିବା, ଯାହା ମିଳିଲା। କେନ୍ଦ୍ରାପଡ଼ା ଗଲେ ଭେରାଇଟି ମାଛ ସେଠି ଯିବ କିଏ ଆଣିବା ଲାଗି ଏତେ ବାଟ? ପଥଶ୍ରମ, 30 ଟଙ୍କାର ତେଲ ତ ପଡ଼ିବ, ନୋ ଡାଉଟ୍। 30 ଟଙ୍କା 35 ଟଙ୍କାର ତେଲ ପଡ଼ିବ, 35 ଟଙ୍କା ତେଲ ପଡ଼ିବ, ଘଣ୍ଟାଏ ବନ୍ଦ, ସେ ମାଛ ଖାଇବାରେ କ'ଣ ମୂଲ୍ୟ? ଏଇଠି ଯାହା ମିଳୁଛି ଖାଇଦବା। ଆଉ ଏଇ ଗଲା ପୁଣି ଯାଇ ଆସନ୍ତା ବୁଧବାର, ଆସନ୍ତା ବୁଧବାର। ଆଜି ହେଲା 12, ଆଜି ଶୁକ୍ରବାର 12, ଶନି ରବି ସୋମ ମଙ୍ଗଳ ବୁଧ, 13, 14, 15, 16, 17, ବୁଧବାର ଦିନ ହେଉଛି ବିଶ୍ୱକର୍ମା ପୂଜା, ଆଇଁଷ ବନ୍ଦ। ମଙ୍ଗଳବାର ଦିନ ଅଣ୍ଡା ଟିକେ କରି ଖାଇଦେବା। ବୁଧବାର ଦିନ ହେଉଛି ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି। ଏଇ କଥା ମୁଁ ଆଜି କ'ଣ ହାଟ କଥା କହୁଛି? ହାଟ ଯାଇକରି କାଲି ଶନିବାର, କାଲି ହାଟ। ଆଜି କ'ଣ ଭଜନ କରୁଛି ହାଟ ହାଟ ବୋଲିକି? ହଉ, ପାଣିକୁ ଦେଇଦେବା, ଲୁଣ ହଳଦୀ ଟିକେ ପକେଇବା। ଏଇଟା ଥୁଆ ହେଇଛି। ଆଜି ଶୁକ୍ରବାର, ଆଜି ହାଟ ଯାଇ କାଲି। ତରକାରୀ ହେଇଗଲେ ଏଗୁଡ଼ା ସବୁ କଟାକଟି କରିବା, କେତେ କାମ ଅଛି। ହଳଦୀ ଲୁଣ ଟିକେ ପଡ଼ିବ, ଭାତଟା କାଢ଼ିବା, ଫ୍ରୁଟ୍ସ କଟା ହବ, କାମ ସବୁବେଳେ। ତାପରେ ତରକାରୀ ହେଲେ ଗାଧେଇ ପଡ଼ିବା। ଯା। ଫୁଟୁନି, ଭାତ ପ୍ରାୟ ହେଇଗଲାଣି, କାଢ଼ିଦେବା। ଭାତଟା ଲାଗୁଛି ହେଇଯାଇଛି। ଗାଳି ପକେଇବା ଭାତଟାକୁ। ଫୁଟିବ 10 ମିନିଟ୍ ପରେ, ଝୋଳ ଟିକେ ମରିଗଲେ, ମାଛ ଟିକେ ସିଝିଗଲେ ହେଲା ଆଉ କାମ। ଆଉ ସରି ଆସିଲାଣି ତରକାରୀଟି, ଭାତ ଗୋଳା ସରିଲାଣି, ଅଧଘଣ୍ଟା ମାତ୍ର ରୋଷେଇ ଖତମ। ଅଧଘଣ୍ଟା 40 ମିନିଟ୍ ଭିତରେ ମାଛ ଭାଜିବା, ତରକାରୀ ଖତମ। ତରକାରୀ ହେଇଗଲାଣି, ବନ୍ଦ ହେବ। ଭାତ ଗୋଳା ସରିଯାଇଛି ଆଜି, ବାସ୍ କାମ ସରିଲା। ଯିବା ଦାଢ଼ି କାଟିବା, ନଖ ଫଖ ଟିକେ କାଟିବା, ଗାଧେଇବା, ତାପରେ ଠାକୁର ପୂଜା କରି ଫଳ ଇତ୍ୟାଦି ଖାଇ ମଠ। ବିଲାତି ମାଛ ଝୋଳ ରେଡ଼ି।